ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ପ୍ରଚାର ବନ୍ଦ ହୋଇଯିବ। ଆଜି ଶେଷ ଦିନ ପ୍ରଚାର ଥିବାରୁ ସବୁ ଦଳ ଏବଂ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ମତଦାନ ପୂର୍ବରୁ 48 ଘଣ୍ଟା ପୂର୍ବ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନ 48 ଘଣ୍ଟା ପୂର୍ବର ଅବଧି ଅର୍ଥାତ୍ ନୀରବ ଅବଧି କୌଣସି ରାଜନୈତିକ ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କର ମତଦାନ ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାରର ପ୍ରଚାର କାର୍ଯ୍ୟ ସରିବ। ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ବାହାରୁ ଅଣାଯାଇଥାଏ, ପ୍ରଚାର ଅବଧି ଶେଷ ହେବା ପରେ ସେମାନେ ସେହି ନିର୍ବାଚନ ମଣ୍ଡଳୀରେ ଆଉ ରହିପାରିବେ ନାହିଁ। ଏହା ସହିତ କଲ୍ୟାଣ ମଣ୍ଡପ କିମ୍ବା କମ୍ୟୁନିଟି ହଲ୍ ଇତ୍ୟାଦିରେ କୌଣସି ବାହାର ଅଞ୍ଚଳର ଲୋକ ରହୁଛନ୍ତି କି ନାହିଁ ତା ପୋଲିସ ଯାଞ୍ଚ କରିବ। ଲଜ୍, ଅତିଥି ଗୃହଗୁଡ଼ିକରେ ଅତିଥି ତାଲିକାର ମଧ୍ୟ ଯାଞ୍ଚ କରାଯିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରାର ଆୟୋଜନ ହେବ ନାହିଁ। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ନୂଆପଡ଼ାରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଆଜି ନୂଆପଡ଼ା ଉପନିର୍ବାଚନର ପ୍ରଚାର ଅପରାହ୍ନ 4ଟାରେ ସରିବ, କିନ୍ତୁ ଯାହା ଦେଖିବା ପାଇଁ ମିଳୁଛି ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଫୁଲ୍ ଦମ୍ ଲଗାଇ ଦେଇଛନ୍ତି। କାରଣ ଆଜି ଯେତେବେଳେ ପ୍ରଚାର ସରୁଛି, ଭୋଟରଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ଏବଂ ଭୋଟରଙ୍କର କେମିତି ନିକଟତର ହୋଇଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଥିବା କୁହାଯାଉଛି। କ'ଣ ରହୁଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ ଅଛି। 4ଟା ସୁଦ୍ଧା ପ୍ରଚାର ଶେଷ ହେବ। ଆଉ ଏଇ ଭିତରେ କିଏ ଯେଉଁ ଲଜ୍ ମାନେ ଅଛନ୍ତି, ହୋଟେଲ ଅଛି, ସେଠି କିଏ ବାହାର ବ୍ୟକ୍ତି ଆଉ ରହିପାରିବେନି। ଯେଉଁମାନେ ପ୍ରଚାର ପାଇଁ ଆସିଥିଲେ, ଯେଉଁ କର୍ମୀ ନେତାମାନେ, ଯେଉଁ ଷ୍ଟାର ପ୍ରଚାରକ ମାନେ, ସେ ମଧ୍ୟ ନୂଆପଡ଼ା ଛାଡ଼ିବା ପାଇଁ ଯାହା ନିର୍ଦ୍ଦେଶ ରହିଛି। ସେପରି ଯେଉଁ ରହିଛି ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବା ପାଇଁ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। ଆଉ ଦେଖନ୍ତୁ, ଯେଉଁ ରହିଛି ମାଓ ପ୍ରବଣ ଅଞ୍ଚଳ, ଯେଉଁ LWE ରହିଛି 47ଟି ବୁଥ୍, ସେଥିପାଇଁ ମଧ୍ୟ ପ୍ରଶାସନ ନଜର ରଖିଛି। ଏବଂ 7ଟି ଯେଉଁ ଅତି ମାଓ ପ୍ରବଣ ଅଞ୍ଚଳ ରହିଛି ବା ଅତି ସେନ୍ସିଟିଭ୍ ରହିଛି, ସେଠି ମାନେ ହେଲିକପ୍ଟର ଯୋଗେ ଗାଡ଼ି ଯିବ, 8ଟି ବୁଥକୁ ଯିବ। ଏବଂ ହେଲିକପ୍ଟର ପାଇଁ ଗତକାଲି ଗୌତମା ଏୟାର ଷ୍ଟ୍ରିପ୍ ଯେଉଁ ଅଛି ସେଠାରେ ଟ୍ରାଏଲ୍ ସରିଯାଇଛି। ରାତିରେ ହେଲିକପ୍ଟର ଯେମିତି ଲ୍ୟାଣ୍ଡିଂ କରିପାରିବ ବାୟୁସେନାର, ସେଥିପାଇଁ ପ୍ରୋସେସ୍ ସରିଯାଇଛି। ଏବଂ ଗତକାଲି 10 ତାରିଖରୁ ଆରମ୍ଭ ହେଇଯିବ ପ୍ରୋସେସଟା, ଯେଉଁ ବୁଥରେ ଯିବେ ସମସ୍ତେ କର୍ମୀ ଯେଉଁ ରହିଛନ୍ତି, ପ୍ରିଜାଇଡିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସେମାନଙ୍କ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ନୂଆପଡ଼ା ନ୍ୟାସନାଲ କଲେଜଠାରେ ସେଠି ଡିସ୍ପୋଜାଲ ସେଣ୍ଟର ରଖାହେଇଛି। ସେଠୁ ବିତରଣ କେନ୍ଦ୍ରରୁ ସମସ୍ତେ ସମସ୍ତଙ୍କର ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସବୁ ସାମଗ୍ରୀ ନେଇକରି, ତାଙ୍କର ଭିଭିପ୍ୟାଟ୍ ହଉ ବା ଅନ୍ୟ ଯାହା କାଗଜ ଦସ୍ତାବିଜ ହଉ, ତାକୁ ନେଇକରି ସେମାନେ ସେଇ ପୋଲିଂ ବୁଥକୁ ଯିବେ। ତା ପାଇଁ ମଧ୍ୟ ପ୍ରଶାସନ କଡ଼ା ନଜର ରଖିଛି କିପରି ଭାବରେ ଅବାଧରେ ହେବ। ଏବଂ ଦେଖନ୍ତୁ, ଏଇ ଯେଉଁ ତିନି ଦଳ ରହିଲେ, ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗତକାଲି ଯେମିତି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତାଙ୍କର ପ୍ରଚାର ସୁନାବେଡ଼ାରୁ ଆରମ୍ଭ କରିଥିଲେ, ଖରିଆ ରୋଡ ପର୍ଯ୍ୟନ୍ତ ଯେଉଁ ରେଲି ଯାଇଥିଲା ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ, ସେପରି ଭାବରେ କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ଗତକାଲି ଭକ୍ତ ଦାସ ଏକ ରେଲି କୋମନାରେ କରିଥିଲେ। କୋମନାରେ ବି ମଧ୍ୟ ସୁୟାଙ୍ଗିନୀ ଛୁରିଆ ରେଲି କରିଥିଲେ। ଏବଂ ଆମ ଗୋଟେ ଚା ଖଟିରେ ଅଛୁ, ଏଠି କିଛି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ତାଙ୍କୁ ପଚାରିବା ସେମାନେ କ'ଣ ଏଇ ଆଜି ଶେଷ ତାରିଖ ରହିଛି, କ'ଣ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ସୁର ରାଉତରାୟ ଆମ ସାଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଆପଣ କ'ଣ କହିବେ, ପ୍ରଚାରର ଶେଷ ଦିନ, ପ୍ରଚାର କେମିତି ଚାଲିଛି? ଅନ୍ୟ ଦଳରେ ଷ୍ଟାର ପ୍ରଚାରକ ଆସିଲେ, ଷ୍ଟାର ପ୍ରଚାରକ ଆସି ପ୍ରଚାର କଲେ ବିଜେଡି ବିଜେପିରେ, କଂଗ୍ରେସରେ ସେମିତି ଆଉ କିଏ ଦେଖିବାକୁ ମିଳିଲାନି, କ'ଣ କହିବେ?
ନାଇଁ, କଂଗ୍ରେସର ସମସ୍ତେ ଆସିଛନ୍ତି। କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି, ପ୍ରସାଦ ହରିଚନ୍ଦନ ଆସିଛନ୍ତି, ଶ୍ରୀକାନ୍ତ ଜେନା ଆସିଛନ୍ତି, ଜୟଦେବ ଜେନା ଆସିଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ସଭାପତି, ସେବା ଦଳ ଚେୟାରମ୍ୟାନ୍, ଯେତେ MLA, ଯେତେ ଲିଡର, ଜିଲ୍ଲା ସଭାପତି, ଅର୍ଗାନାଇଜର, ଚେୟାରମ୍ୟାନ୍ ସମସ୍ତେ କଂଗ୍ରେସର ଆସିଛନ୍ତି। ଆମେ ବେଶୀ ଯେମିତି ସେମାନେ ଦୁଇଥର ଆଇଲେ ନବୀନ ବାବୁ, ଏମିତି ମୁଁ କେଉଁଠି ଦେଖିନଥିଲି। ସାମ୍ନାସାମ୍ନି ପଇସା ଦେବା, ଖାଇବାକୁ ଦେବା, ପିଇବାକୁ ଦେବା, ଗାଡ଼ିରେ ବୁହାଇବା, ଗାଡ଼ିରେ ବୁହାନ୍ତି। ଯେତେ ବସ୍, ଯେତେ କାର୍ ଏ ଅଞ୍ଚଳରେ ଛତିଶଗଡ଼ରେ ଯେତେ ଅଛି ତାଠୁ ବଳିଗଲେ ବିଜେପି ବାଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଗାଡ଼ି, ଛତିଶଗଡ଼ ଲୋକ, ଏଠିକା ଲୋକ ବିଷୟ ନାହାନ୍ତି। ସେ ତାଙ୍କର ଗୁଡ଼ାଏ ପଇସା ବାଣ୍ଟି ଗଲେ। ତାପରେ ଫେର ସେକେଣ୍ଡ ଟାଇମ୍ ନବୀନ ବାବୁ ଆଇଲେ, ପୁରା ଏ ଛକରୁ ବାଜା ଫାଜା ବଜେଇ ଗାଡ଼ିରେ ଲୋକ ବୁହାଇ ଖୁଆଇ, ବାଟ ଯାକ ପଣା, ବାଟ ଯାକ ଚା, ବାଟ ଯାକ ଜଳଖିଆ, ବାଟ ଯାକ ରୋଷେଇ, ସିଏ ସେମିତି ଗୋଟେ ଡ୍ରାମା କରିଗଲେ। ତାପରେ କାଲି ସେମିତି ମୁଁ ଦେଖିଲି, ଚାରିଆଡ଼େ ବୁଲିକି ମୁଁ ସେଟା ଦେଖୁଥାଏ। ମୋହନ ବାବୁ ଆସିଲେ, ସେ ପୁରା ସେ ପାହାଡ଼ଟା ଯାଇଥିଲେ କାଲି ଗୋଟା ସୁନାବେଡ଼ା ପାହାଡ଼ଠୁ ଦେଖିଲୁ, ସିଏ ସେମିତି ପୁଳାଏ ତାଙ୍କର ଆଙ୍କର ଟିକେ ହେଲେ ବିଜେଡ଼ି ବାଲା ଟିକେ ଜାକି ଜୁକି ପଇସା ଦଉ, ସେ ପୁରା ମେଲେଇକିରି କୁଡ଼ିଆରେ 2-2 ହଜାର ପୁରେଇକି ଦଉଥାନ୍ତି। ମୁଁ 2 ଜାଗା ଖାଲି ଦେଇଛି, ତମ ମିଡ଼ିଆକୁ ବି ଦେଖେଇଛି, ଦେବେ ନା ନାହିଁ ସନ୍ଦେହ। ସେ ଯାହା ହଉ, ପ୍ରଚାର ତମ ଏ ଅଞ୍ଚଳ ଲୋକ ସରଳ ଲୋକ, ଭଦ୍ର ଲୋକ, ଏମାନେ ଗଣ୍ଡଗୋଳିଆ ଲୋକ ନୁହଁ। ଭୋଟ ଆଉ 3 ଦିନ। ଆମ ଅଞ୍ଚଳରେ ହେଇଥିଲେ ବୋଧେ 200 ଖଣ୍ଡେ ଜେଲରେ ଥାନ୍ତେ, ପ୍ରାୟ 70-80ଟା ବାଡ଼ିଆ ବାଡ଼ି ହେଇକି ମୁଣ୍ଡ ଫାଟିଥାନ୍ତା। ଏଠି କିଛି ନାହିଁ, ଅତି ଭଦ୍ର ଲୋକ। ଏବଂ ମୁଁ ଟିକେ କହିଯାଉଛି, ଯେତିକି ମୁଁ ଷ୍ଟଡି କଲି ସବୁଆଡ଼େ ବୁଲିକିରି, ଆପଣଙ୍କର ପୁଅ ହିସାବରେ, ଏ ମାଟିର ପୁଅ ହିସାବରେ ଏବଂ ଜଣେ ଲୟର ହିସାବରେ, ଚେୟାରମ୍ୟାନ୍ ଥିଲା ମ୍ୟୁନିସିପାଲିଟିର ଆମର କାଶୀରାମ ବାବୁ, ଏବଂ ଆନ୍ଦୋଳନ ଫାନ୍ଦୋଳନ କରିଛି। ସମସ୍ତଙ୍କର ଗୋଟିଏ ହାୱା, ସେ ବିଜେଡ଼ି ଆସୁ, ବିଜେପି ଆସୁ, ଆଜି କିଏ ଆସିବେ କାହାର ଉତ୍ତରପ୍ରଦେଶ ଏକ୍ସ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆସୁ, ନରେନ୍ଦ୍ର ମୋଦି ଆସୁ, ଆଉ କିଏ ଆସୁ, ନବୀନ ଆସୁ, ଏ ଥର 11 ତାରିଖ ଯେଉଁ ଭୋଟ ହବ ସବୁ ଚିହ୍ନକୁ ଆଡ଼େଇ ଦେବୁ। ଆମ ଭାଇ, ଆମ ପୁଅ।
ଆଜି 4 ତାରିଖ 4ଟାରୁ ବନ୍ଦ ହେବ, କ'ଣ ସବୁ ରହିବ କାର୍ଯ୍ୟକ୍ରମ?
ଚାରୁ ଘରେ ମୁଁ ଆପଣଙ୍କ ଜରିଆରେ ଟିକେ ରହିଗଲା, ଘାସିରାମ ବାବୁକୁ ସମସ୍ତେ ଦେବେ ବୋଲି କହିଛନ୍ତି। କିନ୍ତୁ ଆଜି ଯେଉଁ ହେଲା ନମିନେସନକୁ ମୁଁ ଆସିଥିଲି, ଦେଖିଲା ବେଳକୁ ସେମୁଣ୍ଡୁ ଏମୁଣ୍ଡୁ ଖାଲି ପଦ୍ମ, ଖାଲି ମୋହନ ମାଝୀ, ଖାଲି ନରେନ୍ଦ୍ର ମୋଦି। ଆମେ ବୋବେଇଲୁ, କାଢ଼ିଦେଲେ। ପରଦିନ ରାତିରେ ସବୁ କାଢ଼ିଦେଲେ, କଂଗ୍ରେସର କାଢ଼ିଦେଲେ, ବିଜେଡ଼ିର କାଢ଼ିଦେଲେ, ବିଜେଡ଼ିର କାଢ଼ିଦେଲେ, ସବୁ କାଢ଼ିଦେଲେ। ଆମେ କହିଲୁ welcome, ସମସ୍ତଙ୍କର କାଢ଼ି ଦେଇଛ, ଫେୟାର ହଉ ଇଲେକ୍ସନ। ଆଉ କାଲି ଦେଖିଲା ବେଳକୁ ଏମୁଣ୍ଡୁ ସେମୁଣ୍ଡୁ ଖାଲି ମୋହନ ମାଝୀ, ଖାଲି ମୋହନ ମାଝୀ, ନରେନ୍ଦ୍ର ମୋଦି, 10 ଟ୍ରକ ପୋତି ଦେଇଛନ୍ତି। ତାପରେ ଦେଖିଲା ବେଳକୁ ବିଜେଡ଼ି ବାଲା ଖାଲି ହା ହାଇ ବୁଲୁଛନ୍ତି ଦି ଦଳ। କାଲି ରାତିରେ ନବୀନଙ୍କର ପଡ଼ିଯାଇଛି। କାଲି ସେ ମିଟିଂରେ ଆମେ ଚାର୍ଜ କଲୁ, ଏ କମିଶନର, SP, collector, କାଢ଼ିବ ତ ସମସ୍ତଙ୍କର କାଢ଼। ଆଜି।
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଆମ ସାଙ୍ଗରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ପଚାରିବା। ଆଜି 4ଟାରୁ ନିର୍ବାଚନ ଆଉ ହେଇପାରିବନି, ମାନେ ଯେଉଁ ପ୍ରଚାର ହେଉଛି ହେଇପାରିବନି, ସେ ପ୍ରଚାର ହେଇପାରିବନି, କ'ଣ କହିବେ, କ'ଣ ରହିବ ଦଳମଙ୍ଗଳ ଟିକେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ନୂଆପଡ଼ାର ଯେଉଁ ଭୋଟର୍ସ ଏବଂ ନୂଆପଡ଼ାର ଲୋକ, ଏମାନେ ହେଉଛନ୍ତି ବହୁତ ଶାନ୍ତପ୍ରିୟ। ଏମାନେ ଶାନ୍ତପ୍ରିୟ ହେଇଥିବାରୁ 20 ତାରିଖରୁ ନୋମିନେସନ୍ ହେଲାଣି, ଆଜି ଶେଷ ଦିନ, ଆଜି ପ୍ରଚାରର ଶେଷ ଦିନ, କିନ୍ତୁ ଗୋଟିଏ ବି ଗଣ୍ଡଗୋଳ ହେଇନି। ବାଇ ଇଲେକ୍ସନରେ ଗଣ୍ଡଗୋଳ ବୋଲି କୌଣସି ଜିନିଷ ଦେଖାଯାଇନି। ନିଶ୍ଚୟ ଏଠିକାର ଲୋକ ନିଶ୍ଚୟ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି ଏବଂ ଧନ୍ୟବାଦ ଦେବି ଯେଉଁ ଲୋକମାନେ ବାହାରୁ ଆସିଛନ୍ତି ପ୍ରଚାର କରିବା ପାଇଁ, ସେମାନେ ମଧ୍ୟ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ପ୍ରଚାର କରିଛନ୍ତି। ତେଣୁକରି ଭୋଟର୍ସ ଏବଂ ପ୍ରଚାରକ ଏମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏହି ପ୍ରକାର ଇଲେକ୍ସନ ଭାରତ ସାରା କରନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମାନେ ଶାନ୍ତି ଶୃଙ୍ଖଳା ସହିତ ଏଇ ନିର୍ବାଚନ ହେଉଛି, ଲୋକ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ମତଦାନ ବି କରନ୍ତୁ ବୋଲିକିରି ଯାହା କହୁଥିଲେ। ପ୍ରଶାସନ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ସେ ସବୁ ପ୍ରକାର ଯେଉଁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ସେ ଯେଉଁ ରହିଛି ପୋଲିଂ ପାର୍ଟି ସାଙ୍ଗରେ ବି ମଧ୍ୟ ତାଙ୍କର ଗତକାଲି ଟ୍ରେନିଂ ଦିଆହେଇଛି ସେମାନଙ୍କୁ, ମକ୍ ପୋଲ୍ କିପରି କରାଯିବ, କିପରି ଭାବରେ ସଠିକ ଭାବରେ ନିର୍ବାଚନ।
ନିହାତି ଭାବରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ପୁରାପୁରି ପ୍ରସ୍ତୁତ କରାଯାଇଛି ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରିବ, ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଚାର ରହୁଛି ଏବଂ ତାପରଠୁ ପ୍ରଚାର ବନ୍ଦ କରାଯିବ। ଏ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଉଛି। ଅର୍ଥାତ୍ ତିନି ପ୍ରମୁଖ ରାଜନୈତିକ ଦଳ ଶେଷ ମୁହୂର୍ତ୍ତରେ ନିଜର ଦମ ମଧ୍ୟ ଦେଖାଇବା ଆରମ୍ଭ କରିସାରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଏସବୁ ଭିତରେ ଇଏ ନିୟମ ଯାହା ରହିଛି ସାଇଲେନ୍ସ ଆୱାର, ତା ଆଜିଠୁ ଲାଗୁ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।